ଏଟା ହଉଛେ ଡ୍ରାଗନ ପେଲେସର ସମ୍ମୁଖ ଦ୍ୱାର, ମୁଖ୍ୟ ଦ୍ୱାର। ଏନୁ ଡ୍ରାଗନ ପେଲେସକେ ଯିବାର ଲାଗି ପ୍ରତ୍ୟେକ ରାସ୍ତାର ମଝିରେ ଯେନ୍ ଇ ରାସ୍ତାର ଯେନ୍ ମଝିରେ ଯେନ୍ ଅଛେ ଆମ ଲାଇଟ୍ ଖମ୍ବ ମାନକେ ବାବା ସାହେବଙ୍କର ଏହିପରି ସାଇନ ବୋର୍ଡ ସବୁଆଡ଼େ ଦେଖବାକେ ମିଲବା ନାଗପୁରର ଏକା। ଆଉ ଏଇଟା ବହୁତ ସୁନ୍ଦର ଦିଶୁଥିସି, ସବୁ ପାର୍ଟି ତରଫରୁ ଦେଖବାକେ ଏକା ମିଲସି। ଡ୍ରାଗନ ପେଲେସରେ ବର୍ତ୍ତମାନ ଆମେ ଏଇଟା ପହଞ୍ଚି ଯାଇଛୁ। ଏଇଟା ହଉଛେ ତାର ଗେଟ୍ ହେ। ବଟ୍ ଇନୁ ଦେଖି ପାରୁଥିବେ ଯେ ଆପଣମାନେ ଯେନ୍ ଆଡ଼େ ବି ଦେଖିବେ ହେଲା, ଯେନ୍ ଆଡ଼େ ବି ମୁଇଁ ଏଇଟା ଉପରକେ ଟିକେ ଜୁମ୍ କରିକି ଦେଖାମି ହେଲା, ଯେନ୍ ଆଡ଼େ ବି ଦେଖିବେ ବୋଲେ ଦେଖୁନ୍, ଯେନ୍ ଆଡ଼େ ବି ଦେଖିବେ ବୋଲେ ଲୋକ ଭିଡ଼। ଇଆଡ଼େ ଦେଖୁନ୍, ମୁଇଁ ସିଧା ଫେନ୍ ଇଆଡ଼କେ କିନ୍ଦରେଇ ଦଉଛେ ହେଲା। ଇଆଡ଼େ ଦେଖିବେ ବୋଲେ ତ, ଇଆଡ଼େ ଦେଖିବେ ବୋଲେ ଦେଖୁନ୍, ହଜାର ହଜାର ଲୋକ, ଶହ ଶହ ଲୋକର ପୁରା ହଜି ଯିବାର ବି ବଡ଼ ବେଲା ଏଇ ଜାଗାରେ।
बंदोबस्त करता सर्व आलेले कर्मचारी आपापल्या पॉईंटवर हजर राहतील. कोणीही सही करण्यासाठी पोलीस चौकीत येणार नाही. सर्व आपल्या पॉईंटवर हजर राहतील.
ଏଇଟା ହଉଛି ଡ୍ରାଗନ ପେଲେସର ଗେଟ୍।
लवकरात लवकर आपापल्या पॉईंटवर हजर राहतील.
ଇଆଡ଼ୁ ବି ସେତୁଡ଼ା ଲୋକେ ଆସୁଛନ୍ ପୁତାକେ।
गर्दी वाढत आहे.
ଆଉ ଯଦି ଡ୍ରାଗନ ପେଲେସ ଆସବା ଲାଗି ଚାହୁଁଛନ୍ ବୋଲେ ସେ ନାଗପୁର ନାଇଁ ଯାଇକିରି ଡାଇରେକ୍ଟ କାମଟେରେ ଯଦି ଉତରି ଦେବେ ବୋଲେ ସିଧା ଇନୁ ଡ୍ରାଗନ ପେଲେସ ଦେଖିବେ। ଆର୍ ସିଧା ଇନୁ 40-50 ଟଙ୍କା ଦେଲେ ସିଟି ବସ୍ ବସିକିରି ଫେନ୍ ନାଗପୁର ଏକା ପଲାବେ। ଯଦି ଆସବା ଲାଗି ଚାହୁଁଛନ୍ ସେନୁ ଡବଲ ଟ୍ରିପଲ ହଇରାଣ ହେବେ, ସିଧା କାମଟେ ଷ୍ଟେସନରେ ଏକା ଉତରି ଦେବେ। ତ ମୁଇଁ ବର୍ତ୍ତମାନ ଏଇଟା ତ ଗେଟ୍ରେ ଅଛେଁ, ତ ଯେତେବେଲେ ଡ୍ରାଗନ ପେଲେସ ଭିତରକେ ଢୁକଲେ ପୁଣି ସେ ଭିଡ଼ିଓ ଦେଖିବେ। महाराष्ट्र डेप्यूटी सीएम माननीय देवेंद्र फडणवीस भी आए हुए हैं यहीं पे। ଇ ଜାଗାରେ ବହୁତ ଲୋକ ଆସୁଛନ୍ ଆଉ ଫଟୋ ହେଇକିରି ଯାଉଛନ୍। ସବୁବେଲେ ପାନି ପଡ଼ିକିରି ବହୁତ ସୁନ୍ଦର ଆକାରରେ ସଜା ଯାଇଛେ। ଆର୍ ଏଇଟା ଆମର୍ ଲୋକମାନେ ସମସ୍ତେ ଦେଖିପାରେ ଆସିକିରି ଲୋକମାନେ ଅଛନ୍ ଯେ ଦେଖନ୍, ବହୁତ ବଢ଼ିଆ ଲାଗୁଛେ। ଏଇଟା ହଉଛେ ଡ୍ରାଗନ ପେଲେସ ବାହାରେ ଅଛେ ଏ ପାନି ପଡ଼ବାର ଜାଗାଟା।